ମୋଦିଙ୍କ ପାଇଁ ହନ୍ତସନ୍ତ ଜନସାଧାରଣ। ମୋଦିଙ୍କ ଗସ୍ତ ପାଇଁ ବନ୍ଦ ରହୁଛି ସ୍କୁଲ। ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି ବିଜେପି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ବିକାଶ ପାଇଁ ଓଡ଼ିଶା ଆସୁଛନ୍ତି, କିନ୍ତୁ ଓଡ଼ିଶାବାସୀ ମୋଦିଙ୍କ ଗସ୍ତରେ ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି। ମୋଦିଙ୍କ ଗସ୍ତ ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ଦିନ ମଜୁରିଆଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ମୋଦିଙ୍କ ଗସ୍ତ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି। ବିଭିନ୍ନ ରାସ୍ତା ବନ୍ଦ ହେଉଥିବା ଯୋଗୁଁ କର୍ମଚାରୀମାନେ ମଧ୍ୟ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ବିଜେପି ସରକାର ଶାସନ ଗାଦିକୁ ଆସିବାର 5 ମାସ ହୋଇନି, କିନ୍ତୁ ନାନା ସମସ୍ୟା ଦେଇ ଗତି କରୁଛନ୍ତି ଓଡ଼ିଶାବାସୀ। ମୋଦିଙ୍କ ଓଡ଼ିଶା ଗସ୍ତ ରାଜ୍ୟବାସୀଙ୍କୁ ସୁବିଧା ଦେବା ପରିବର୍ତ୍ତେ ଦୁଃଖ ଦେଉଛି। ମୋଦିଙ୍କ ଗସ୍ତକୁ ନେଇ ମଧ୍ୟ ହଟହଟା ହେଉଛନ୍ତି ଛାତ୍ରଛାତ୍ରୀ। କ୍ଲାସ ରୁମ୍ରେ ପରୀକ୍ଷା ଚାଲିଥିଲା ବେଳେ 3 ଘଣ୍ଟା ସମୟ ଦିଆଯାଇଥିଲା, କିନ୍ତୁ ମୋଦିଙ୍କ ଗସ୍ତ ଯୋଗୁଁ ଅଧାରୁ ପରୀକ୍ଷା ବାତିଲ ହୋଇଥିଲା। ମୋଦିଙ୍କ ଗସ୍ତ ଯୋଗୁଁ ଭୁବନେଶ୍ୱର ବିଦ୍ୟାଳୟରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ବିଭାଗୀୟ ଅଧିକାରୀଙ୍କ ଏପରି ତରବରିଆ ନିଷ୍ପତ୍ତି ଯୋଗୁଁ ହଜାର ହଜାର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନାକେଦମ ହେବାକୁ ପଡ଼ିଛି। କେବଳ ଯେ ଶିକ୍ଷାର୍ଥୀ ନୁହେଁ, ଶ୍ରମିକମାନେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ସେମାନଙ୍କ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ରାଜ୍ୟରେ ଅଦ୍ଭୁତ ଶିକ୍ଷା ବ୍ୟବସ୍ଥା ଚାଲିଛି, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅସନ୍ତୋଷ ଅଛନ୍ତି। ନୂଆ ସରକାର ଶପଥ ଗ୍ରହଣ କରିବା ଦିନରୁ ଅଧା ଦିନ ସ୍କୁଲ ଛୁଟି ରହୁଛି, ଯାହାକୁ ନେଇ ଅଭିଭାବକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ଅନେକ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଉଛି। ରାଜଧାନୀରେ ଟ୍ରାଫିକ ସମସ୍ୟା ଯୋଗୁଁ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ଅଲାଜୁକ ପ୍ରାଇମ୍ ମିନିଷ୍ଟର, ୟାର ଷ୍ଟାଣ୍ଡାର୍ଡ଼ କ'ଣ ଅଛି? ଆଙ୍କ ବାପା ଚା ବିକୁଥିଲେ, ସବୁ ଚା ଦୋକାନ ବନ୍ଦ। ମୋଦି ଆସିବ ବୋଲି ଓଡ଼ିଶା ଭୁବନେଶ୍ୱରରେ କେଉଁ ଚା ଦୋକାନ ଖୋଲିନି, ଜଳଖିଆ ଦୋକାନ ଖୋଲିନି। କିଏ ଇଟିଲିଟେ ଖାଉଥିଲା, କିଏ ପୁରୀଟିଏ ଖାଉଥିଲା, କିଏ ଘୁଗୁନି ଖାଉଥିଲା, କିଏ ସାଇକେଲ ରିପେୟାର କରୁଥିଲା। ଏ ସବୁ ଦୋକାନ ବନ୍ଦ। ତମେ ଗଭର୍ଣ୍ଣର ହାଉସ୍ ରୋଡ଼କୁ ସଫା କର, ଆସିବେ ସଚିବାଳୟ ସଫା କର। ଏ ବରଗଡ଼ ବନ୍ଦ, ଲକ୍ଷ୍ମୀସାଗର ବନ୍ଦ, ଝାରସୁଗୁଡ଼ା ଆମର ବରମୁଣ୍ଡା ବନ୍ଦ, ଚନ୍ଦ୍ରଶେଖରପୁର ବନ୍ଦ, ଓଲ୍ଡ ଟାଉନ୍ ବନ୍ଦ, ସବୁ ଦୋକାନ ଏଠି ଦେଖୁନ ସବୁ ବନ୍ଦ। ଏ ପ୍ରହସନ ବନ୍ଦ କର ମୋହନ ମାଝୀ। ତେଲିଆ ପାଇଁ ଏତେ ତେଲ ବୋଲନି, ଜୀବନରେ କେବେ ଏରୋଡ୍ରମରେ ମିଟିଂ ହେଇନଥିଲା। କାଲି ତେଲିଆ ପାଇଁ ଏରୋଡ୍ରମ ପୁଳା ଲୋକ ଡାକିକି ତମେ ପ୍ରହସନ କରୁଛ।
ଶୁଣନ୍ତୁ, ଗଣତନ୍ତ୍ରର ସରକାରର ମାଲିକ ହେଉଛନ୍ତି କିଏ? ଜନତା। ଆପଣ ଯେକୌଣସି ବିକଶିତ ରାଷ୍ଟ୍ରକୁ ଯାଆନ୍ତୁ, ସେଠି କୌଣସି ତାଙ୍କର ଯେତେ ବଡ଼ ନେତା ଆସିଲେ ବି, ଡିଗ୍ନିଟାରିଜ୍ ଆସିଲେ ବି, ରାସ୍ତାକୁ ସାଧାରଣ ଲୋକଙ୍କୁ କେଉଁଠି ଅଟକାଯାଏନି। ଏହା କେଉଁଠି ରୋଗୀ ଯାଉଥିବ, କିଏ କେଉଁଠି ଏମର୍ଜେନ୍ସି କାମରେ ଯାଉଥିବ, କାହାର ଫ୍ଲାଇଟ୍ ଥିବ, କିଏ ଏକ୍ଜାମ୍ ଦେବାକୁ ଯାଉଥିବ, ବିଭିନ୍ନ କଥା ଅଛି। ଏମାନେ ଯେଉଁ ଓଡ଼ିଆ ଲୋକଙ୍କୁ ଏ ଯେଉଁ ଗୋଟେ ଢାଞ୍ଚାରେ ପକାଇ ଦେଇଛନ୍ତି ବିଗତ ବିଜୁ ଜନତା ଦଳ ସରକାର ପାଖରୁ, ଯେ ମୁଖ୍ୟମନ୍ତ୍ରୀ ଆସିବେ ମାନେ ରାସ୍ତା ବନ୍ଦ, ପ୍ରଧାନମନ୍ତ୍ରୀ ଆସିଲେ ରାସ୍ତା ବନ୍ଦ, କେନ୍ଦ୍ରରୁ କିଏ ଜଣେ ମନ୍ତ୍ରୀ ଆସିଲେ ତାଙ୍କୁ ଏସ୍କର୍ଟ କରିକି ନେବେ, ରାସ୍ତା ବନ୍ଦ। ଏଗୁଡ଼ାର ସବୁ ଇଏ ସଂସ୍କୃତି ଓଡ଼ିଶାରେ ଉଠିବା ଦରକାର, କାରଣ ଜନସାଧାରଣଙ୍କ ଅଧିକାରକୁ ଏମାନେ କ୍ଷୁଣ୍ଣ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।